ତମେ ଏଠି ଏତେ ରାତିରେ?
ଆପଣଙ୍କ ଦୟାକୁ ଆପଣଙ୍କୁ ଫେରେଇ ଦବା ପାଇଁ ଆସିଛି। ମତେ ଏଇ ଶାଢୀ ଦରକାର ନାହିଁ।
ଶାଢ଼ୀ, ଦୟା, ଏସବୁ ତମେ କ'ଣ କହୁଛ ଦୃଷ୍ଟି? ମୁଁ ତମକୁ କ'ଣ ଦୟା ଦେଖେଇଲି?
ସବୁ ଜାଣି ନ ଜାଣିବାର ଅଭିନୟ କରନ୍ତୁନି ଦିବ୍ୟ ବାବୁ। ମୁଁ ଭଲ ଭାବେ ଜାଣିଛି, ଏଇ ଟିକେ ପୂର୍ବରୁ ଆପଣ ଏଇ ଜେଜେମାଙ୍କ ରୁମ୍ ସାମ୍ନାରେ ଏଇ ଶାଢୀକୁ ପକେଇ ଦେଇ ଆସିଲେ। ଆଉ ଆପଣ କାହିଁକି ଏ ଶାଢୀକୁ ସେଇଠି ରଖିଦେଇ ଆସିଲେ ସେ କଥା ମଧ୍ୟ ମୁଁ ଜାଣିଛି। ବହୁତ କଷ୍ଟ ହଉଛି ନା ଆପଣଙ୍କୁ? ବିଚାରୀଟାକୁ ଜାସ୍ମିନ ଫଟା ଶାଢୀ ଦେଇଦେଲା ପିନ୍ଧିବା ପାଇଁ, ସେଇଥିପାଇଁ ଚାଲ ତାକୁ ତା ମନ ପସନ୍ଦର ଶାଢୀ ଦେଇଦେଇ ତାକୁ ଖୁସି କରିଦବା, ଏହା ଭାବିଥିଲେ ନା ଆପଣ? ସାମାନ୍ୟ ଗୋଟେ ଶାଢୀଟେ ମୋ ମୁହଁରେ ଫୋପାଡ଼ି ଦେଇ ଆପଣ ମୋ ମାନ ସମ୍ମାନକୁ ମୂଲ କରିଦେଲେ। ଏମିତିକା ମର୍ଯ୍ୟାଦା ଦେବେ ଆପଣ ମତେ? କୋଉ ଭଳି ମଣିଷକୁ ବାହା ହେଇଥିଲି ମୁଁ, ଆଉ କଣ ପାଲଟିଗଲେ ଆପଣ ଆଜି? ଜାସ୍ମିନ ତ ମତେ ଶତ୍ରୁ ଭଳି ଦେଖୁଛି, ସେଇଥିପାଇଁ ସିଏ ଆଜି ସମସ୍ତଙ୍କ ସାମ୍ନାରେ ମତେ ସେ ଫଟା ଶାଢୀ ଦେଇ ମତେ ବେଇଜ୍ଜତ କଲା। କିନ୍ତୁ ଆପଣ ସମସ୍ତଙ୍କଠୁ ଲୁଚେଇକି ମତେ ଏଇ ଶାଢୀ ଦେଇ ଆପଣ ମୋ ଇଜ୍ଜତକୁ ନିଲାମ କରିଛନ୍ତି ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ତମେ ଇଜ୍ଜତ କେମିତି ନିଲାମ ନ ହଉ, ସେଇଥିପାଇଁ ତ ଛାତିରେ ପଥର ରଖି ବାଧ୍ୟ ହେଇ ମୁଁ ଜାସ୍ମିନକୁ ବାହା ହେବା ପାଇଁ ନିଷ୍ପତ୍ତି ନେଲି। ସ୍ୱାମୀ ତମର ମୁଁ ନା, ପଛେ ମୋ ଜୀବନ ଚାଲିଯାଉ, ମୁଁ ତମ ଇଜ୍ଜତକୁ ନିଲାମ ହେବାକୁ କେମିତି ଦେଇପାରିବି?
ଆସୁଛି ଦିବ୍ୟ ବାବୁ, ଯଦି ଆପଣଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ଥାଏ ତାହେଲେ ଏମିତି ଦୟା ଆପଣ ମତେ ଆଉ କେବେ ଦେଖେଇବେନି, କେବେ ବି ନୁହେଁ।
ଏଇ ଶାଢ଼ୀ କ'ଣ ମନକୁ ମନ ଏଠିକି ଆସିଛି? ନାଇଁ ଦୃଷ୍ଟି, ମୁଁ ସେଇ ମୁହୂର୍ତ୍ତରେ ସେଠୁ କିଣି ଆଣିଥିଲି, ସମସ୍ତଙ୍କ ଅଜାଣତରେ।
ସମସ୍ତଙ୍କ ଅଜାଣତରେ କାହିଁକି? ସମସ୍ତେ ଜାଣିଲା ବେଳେ କାହିଁକି କିଣିଲେନି?
ସବୁ କାହିଁକିର ଉତ୍ତର ଦେଇ ହୁଏନି ଦୃଷ୍ଟି, ତେଣୁ ଅଯଥାରେ ପ୍ରଶ୍ନ ନ ପଚାରି ଯେତିକି କହୁଛି ମନ ଦେଇ ଶୁଣ, କାରଣ କାଲି ପରଠୁ ହୁଏତ ଏତିକି ବି କହିବା ପାଇଁ ମୁଁ ସୁଯୋଗ ନ ପାଇପାରେ। ଦୋକାନ କିଣି ଆଣିବା ପରେ ତମକୁ ଶାଢ଼ୀ ଦେବା ପାଇଁ ମୁଁ ଆଜି ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ ମୋତେ ବିଶ୍ୱାସ କର, ଜାସ୍ମିନ ସମସ୍ତଙ୍କ ସାମ୍ନାରେ ତମକୁ ସେ ଫଟା ଶାଢ଼ୀ ଦେଇକି ଅପମାନିତ କରିବ ବୋଲି ସେ କଥା ମୁଁ କେବେ ବି ଜାଣିନଥିଲି। ସେ ଯାହା ବି ହଉ, ମୁଁ ତମକୁ ଶାଢ଼ୀ ଦେବାକୁ ଚାହୁଁଥିଲି, ଆଉ ତମକୁ ଶାଢ଼ୀ ଦେଇ ମୁଁ ମୋ କର୍ତ୍ତବ୍ୟ କରିଛି, ତେଣୁ ଦୟାକରି ମୋତେ ଭୁଲ ବୁଝନି।
ଯଦି ଆପଣଙ୍କ ମନରେ ମୋ ପାଇଁ ଏତେ ଦରଦ ଅଛି, ତାହେଲେ କାହିଁକି ପ୍ରହସନ କରୁଛନ୍ତି ଆପଣ? କାହିଁକି ପ୍ରତି ମୁହୂର୍ତ୍ତ ଏମିତି ମରି ମରି କାଟୁଛନ୍ତି? କାହିଁକି?
ରାତି ବହୁତ ହେଇଗଲାଣି ଦୃଷ୍ଟି, ତମେ ଯାଅ, ଯାଇକି ଶୋଇପଡ଼। ଆଉ ହଁ, ଏ ଶାଢ଼ୀ ବି ନେଇଯାଅ, କାଲିକି ପିନ୍ଧିବ।
ଆପଣ ଜାସ୍ମିନ ଇସାରାରେ ନାଚୁଥିବାର ଗୋଟେ କାଠ କଣ୍ଢେଇ ହେଇସାରିଲେଣି ଦୀପକ ବାବୁ। ମୁଁ ଏଇ ଶାଢ଼ୀ କେବେ ବି ପିନ୍ଧିବିନି, କେବେ ବି ନୁହଁ।
ନାଇଁ ଦୃଷ୍ଟି, ସେମିତି କୁହନି, କାହିଁକି ନା ଜଣା ନାହିଁ କାଲିକୁ ଭାଗ୍ୟ ମତେ କୁଆଡ଼େ ନେଇଯାଇପାରେ। ଏମିତି ବି ହେଇପାରେ ଯେ ମୁଁ ରାତି ବହୁତ ହେଇଗଲାଣି ଦୃଷ୍ଟି, ଯାଅ, ଯାଇକି ଶୋଇପଡ଼। ମତେ ବି ବହୁତ ଜୋର ନିଦ ଲାଗିଲାଣି, ଯାଅ ତମେ। ଲୋକେ ଠିକ ହିଁ କୁହନ୍ତି, ପ୍ରେମରେ ତ୍ୟାଗର ମଜା ହିଁ କିଛି ଖାସ୍ ଥାଏ। ମୁଁ ପଛେ ଜାସ୍ମିନକୁ ବାହା ହେଇ ସାରା ଜୀବନ ମରି ମରି ବଞ୍ଚିଯିବି ଦୃଷ୍ଟି, କିନ୍ତୁ ତମ ଇଜ୍ଜତକୁ ମୁଁ କେବେ ବି ନିଲାମ ହେବାକୁ ଦେବିନି, କେବେ ବି ନୁହଁ।
ପିକୁ, ତମେ ତମ ଭାଇଙ୍କ ଉପରକୁ ହାତ ଉଠଉଥିଲ? ହଁ, ଏଇଆ ଶିଖିଛ ତମେ? ସିଏ ତମଠୁ ବଡ ନା, ତମେ ତମ ବଡ ଭାଇଙ୍କ ଉପରକୁ ହାତ ଉଠଉଛ?
ଭାଉଜ, ମୁଁ ମାନେ
ଏଇ, ଦେଖୁଛୁ କଣ? ଦେଖୁଛୁ କଣ? ଶୁଣ, ଭବିଷ୍ୟତରେ ଯେତେବେଳେ ବି ରୁମକୁ ଆସିବୁ, ପ୍ରଥମେ କବାଟ ଠକ୍ ଠକ୍ କରିବୁ। ପରମିଶନ ମିଳିଲେ ଯାଇକି ରୁମ୍ ଭିତରକୁ ଆସିବୁ, ତ ମନ ଇଚ୍ଛା ପଶି ଆସିବୁନି, ବୁଝିଲୁ?
ତମେ ପିକୁକୁ ଏମିତି କଣ ପାଇଁ କହୁଛ? ତମ ଦି ଭାଇଙ୍କ ଭିତରେ ଆଜି କଣ ହେଇଛି?
ତମେ କଣ କିଛି ବୁଝିପାରୁନ ନା କଣ? ଗୋଟେ ବଢିଲା ଝିଅକୁ ଘରକୁ ନେଇ ପଳେଇ ଆସିଛି। ଆଉ କିଛି ଦିନ ଗଲା ପରେ ସେ ଝିଅ ଏ ଘରେ ଜାସ୍ମିନ ପାର୍ଟ 2 ହେଇକି ଛିଡା ହବ। ସେଇ କଥା ବାବୁଙ୍କୁ କହିଲା ବେଳକୁ ବାବୁଙ୍କ ଇଗୋକୁ ହଟ୍ ହେଇଗଲା, ଇଗୋକୁ ହଟ୍ ହେଇଗଲା।
ଦୀପୁ, ତମେ ପିଇଛ?
କାଇଁ, ତମ ନାକ ଭିତରେ କଣ ଗନ୍ଧ ପଶିଗଲା? ଆଉ ଏସବୁ ଯାହା କିଛି ହଉଛି ସେସବୁ କିଛି ତମ ଆଖିରେ ଦେଖାଉନି ନା? ଦେଖ, ଏ ସତୀ ସାବିତ୍ରୀ ଦେଖିବା ବନ୍ଦ କର, ଆଉ ତାକୁ କୁହ ମୋ ଆଗରୁ ଚାଲିଯାଉ। Get lost.
Piku, ଦେଖ ପିକୁ, ତମେ ତମ ଭାଇଙ୍କ କଥା ଧରନି। ଯେତେ ଯାହା ହେଲେ ବି ସିଏ ତମଠାରୁ ବୟସରେ ବଡ଼ ନା, ସେଥିପାଇଁ ସେ ବ୍ୟସ୍ତ ହେଇ ପଡୁଛନ୍ତି। ତମେ ମୋ କଥା ବୁଝିପାରୁଛ ନା?
ଭାଉଜ, ତମେ ତାଙ୍କ କଥାକୁ ବିଶ୍ୱାସ କରୁଛ? ଯାହା ହଉ, ଲୋକେ ବହୁତ ମୂଲ୍ୟାଙ୍କନ କଲେ ମୋର। ଆସୁଛି ଭାଉଜ।
ଆପଣ କାହିଁକି ନିଜକୁ ନିଜ ଏତେ କଷ୍ଟ ଦଉଛନ୍ତି ଜେଜେମା? କାହିଁକି ଲୁଚି ଲୁଚି ଏମିତି କାନ୍ଦୁଛନ୍ତି? କାହିଁକି ମୋ ଆଖିରେ ଏମିତି ଲୁହ ଦଉଛନ୍ତି? କାହିଁକି ମୋ ଆବେଗ, ମୋ ଭାବନା ସହ ଆପଣ ଏମିତି ଖେଳୁଛନ୍ତି? କାହିଁକି ମୋ ଧୈର୍ଯ୍ୟର ପରୀକ୍ଷା ଦଉଛନ୍ତି? କାହିଁକି, କାହିଁକି ଦେବେ ବାବୁ, କାହିଁକି, କାହିଁକି? ଜେଜେମା, ମୁଁ ଆଉ ପାରୁନି ଜେଜେମା, ଏତେ କଷ୍ଟ, ଏତେ କଷ୍ଟ ମୁଁ ସହିପାରୁନି, ପାରୁନି ମୁଁ।
ସଫଳତାର ରାସ୍ତା କେବେ ଗୋଲାପରେ ସେଜ ହୋଇନଥାଏ ଦୃଷ୍ଟି। ଏ ଦୁନିଆରେ ଏମିତି କେହି ନାହିଁ ଯେ ପ୍ରେମ କରି ଆଖିରୁ ଲୁହ ନ ଝରେଇଛି। ତୁ ଯୋଉ ରାସ୍ତାରେ ପାଦ ଦେଇଛୁ ସେ ରାସ୍ତା ଏତେ ସହଜ ନୁହେଁ ଦୃଷ୍ଟି। ଯଦି ଏତିକିରେ ତୁ ଭାଙ୍ଗି ପଡୁଛୁ ତାହେଲେ ଏବେ ବି ସମୟ ଅଛି, ତୁ ପଛକୁ ଫେରିଯା। ଛାଡ଼ିଦେ ସବୁ କିଛି ଭାଗ୍ୟ ଆଉ ଭବିଷ୍ୟତ ଉପରେ। ହାତ ଉପରକୁ ଟେକିଦେ ଦୃଷ୍ଟି, ମନେ ମନେ କହ ମୁଁ ହାରିଗଲି।
ନାଇଁ ଜେଜେମା, ମୁଁ ହାରିଯିବିନି। ଏତେ ସହଜରେ ମୁଁ ମୋ ସିନ୍ଦୁରରେ ଆଉ କାହାକୁ ଭାଗ ବସିବାକୁ ଦେଇପାରିବିନି। ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ ଯୋଉ ପାଦ ଆଗକୁ ବଢେଇ ସାରିଛି, ପଛେ ପଛେ ବଢିଯିବି ସିନା, କିନ୍ତୁ ସେ ପାଦ ମୁଁ କେବେ ପଛକୁ ଫେରେଇ ଆଣିବିନି। ମୁଁ ବି ଦେଖିବା ପାଇଁ ଚାହେଁ ଜେଜେମା, ଏଇ ଦୁନିଆରେ ପ୍ରେମ ବଡ଼ ନା ଛଳନା। ଆଜିର ଦୁନିଆରେ ପତିକୁ ସୁରକ୍ଷା ଦେବା ପାଇଁ ପତିବ୍ରତା ନାରୀର ଶକ୍ତି ଅଛି ନା ନାହିଁ? ମୁଁ ଜାସ୍ମିନକୁ ଜିତିବା ପାଇଁ କେବେ ବି ଦେବିନି ଜେଜେମା, କେବେ ବି ନୁହେଁ।
ମା, ସୁଖ ବୋଲି ଯୋଉ ଦୁଇଟି ଅକ୍ଷର ଅଛି, ଆଜି ପର୍ଯ୍ୟନ୍ତ ମୁଁ ତାକୁ ଜୀବନରେ କେବେ ବି ଅନୁଭବ କରିପାରିଲିନି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ମୁଁ କିଛି ବି ପୁଣ୍ୟ କରିଥାଏ, ତାହେଲେ ସେ ପୁଣ୍ୟର ଦୋହାଇ ଦେଇ ମୁଁ ତମ ଆଗରେ ବାସ୍ ଏତିକି ଅନୁରୋଧ କରୁଛି, ଦୃଷ୍ଟି ମୋତେ ସବୁଦିନ ପାଇଁ ଭୁଲି ଯାଆନ୍ତୁ ମା।
ଦିବ୍ୟ, ତୁ ଏଇଠି ଅଛୁ? ମୁଁ ତତେ ଘର ସାରା ଖୋଜି ସାରିଲିଣି। ଯାଇକି ଦେଖିଲୁ ଜାସ୍ମିନ ସାଡେ କଣ ସବୁ କରୁଛି।
କ'ଣ ହେଇଛି ମା?
ଆରେ କ'ଣ ନ ହେଇଛି ସେ କଥା ପଚାର। ଜାସ୍ମିନ ବାହାରୁ କେତେ ଗୁଡ଼ିଏ ଲୋକଙ୍କୁ ଧରି ଆସି କହୁଛି କ'ଣ ନା ଏମାନେ ହେଉଛନ୍ତି ମୋର ସାଙ୍ଗସାଥି, ଏମାନେ ସଙ୍ଗୀତ ଆଉ ମେହେନ୍ଦି ପାଇଁ ଆସିଛନ୍ତି, ଆଉ ସେମାନଙ୍କୁ ଡାକିବା ପାଇଁ କୁଆଡ଼େ ତୁ ତାକୁ ହିଁ କହିଥିଲୁ। ସତ କହିଲୁ, ତୁ ଜାସ୍ମିନକୁ ଏକଥା କହିଥିଲୁ? ଦିବ୍ୟ କହ ବାବା, ଏମିତି ଚୁପ୍ ହେଇ କାହିଁକି ରହିଲୁ? ଆରେ ଜାସ୍ମିନର ଚାଲି ଚଳନ ହାବ ଭାବ ମତେ କିଛି ବି ଭଲ ଲାଗୁନି। ମୁଁ ତ ବୁଝିପାରୁନି ତୁ ତା ଭଳି ଝିଅକୁ ବାହା ହେବା ପାଇଁ କାହିଁକି ଜିଦି କରୁଛୁ? ମୁଁ ତତେ ଜାଣିଶୁଣି ଏ ପ୍ରଶ୍ନ ପଚାରୁଛି ଦିବ୍ୟ, କାରଣ ମୁଁ ଜାଣିବାକୁ ଚାହୁଁଛି ଯୋଉ କାରଣ ପାଇଁ ଜାସ୍ମିନ ତତେ ବ୍ଲାକମେଲ କରି ବାହା ହଉଛି ସେ କଥା ତୁ ମୋ ଆଗରେ କହିପାରୁଛୁ ନା ନାଇଁ। ଯଦି ତୁ ସେ କଥା ମୋତେ କହିଦେବୁ, ତା ମାନେ ତୁ ସେ କଥା ଯେକୌଣସି ଲୋକ ଆଗରେ ବି କହିଦେଇ ପାରିବୁ। ଆଉ ସତକୁ ସତ ଯଦି ତୁ ସେ କଥା ଯେକୌଣସି ଲୋକ ଆଗରେ ବି କହିଦେଉ, ତାହେଲେ ତ ଆମର ପୁରା ପ୍ଲାନ୍ ଫେଲ୍ ମାରିଯିବ।
ମା, ମୁଁ କାହିଁକି ଜାସ୍ମିନକୁ ବାହା ହେବାକୁ ଚାହୁଁଛି, ଯଦି ଏଇ କଥା ମୁଁ ତମ ଆଗରେ କହିଦିଏ ତାହେଲେ କ'ଣ ତମେ ଏ କଥା ଆମ ଦି ଜଣଙ୍କ ଭିତରେ ସୀମିତ ରଖିପାରିବ ତ?
ତା ମାନେ ଇଏ କ'ଣ? ତାହେଲେ ସତକୁ ସତ ସେ ଭିଡ଼ିଓ କଥା ମୋ ଆଗରେ ଇଏ କହିଦେବ? ତାହେଲେ ତ ଦୃଷ୍ଟିର ସମ୍ମାନ ବଞ୍ଚିବା ପାଇଁ ସେ ଜାସ୍ମିନକୁ ବାହା ହେବାକୁ ରାଜି ହେଇଛି ବୋଲି ଯଦି କେହି ଜାଣିବେ, ତାହେଲେ ତ ସମସ୍ୟା ଆମ ପାଇଁ ଆହୁରି ବଢ଼ିଯିବ।
କୁହ ମା।
ହଁ,
ମୁଁ କାହିଁକି ଜାସ୍ମିନକୁ ବାହା ହେବାକୁ ଯାଉଛି? ଯଦି ସେ କଥା ମୁଁ ତମ ଆଗରେ କହିଦିଏ ତାହେଲେ କ'ଣ ତମେ ଏ କଥା ଆଉ କାହା ଆଗରେ କହିବନି ତ?
ନାଇଁ ଧନ, ମୁଁ ଏ କଥା କାହା ଆଗରେ ବି କହିବିନି। ତୁ କହ।
ତମେ ଦୃଷ୍ଟିଙ୍କୁ ଆଉ କାହା ସହ ବାହା କରେଇଦିଅ ମା।
କ'ଣ ତୁ ଇଏ କ'ଣ କହୁଛୁ ଦିବ୍ୟ?
ଆଜି ପର୍ଯ୍ୟନ୍ତ ମୁଁ ଦୃଷ୍ଟିଙ୍କୁ ଜୀବନରେ ଟିକେ ସୁଖ ବି ଦେଇପାରିଲିନି ମା। ସେଥିପାଇଁ ଭାବିଲି ଯେ କାହିଁ ଅଧିକ କଷ୍ଟ ଦେବି ମୁଁ ତାଙ୍କୁ। ଯଦି ମୁଁ ଜାସ୍ମିନକୁ ବାହା ହେଇଯାଏ ତାହେଲେ ସେ ମୋତେ ନିଶ୍ଚୟ ଘୃଣା କରିବେ, ମୋ ପାଖରୁ ଦୂରେଇ ଯିବେ ସେ। ମୁଁ ଜାଣିଛି ଏ କଥା ତାଙ୍କୁ ବହୁତ କଷ୍ଟ ଦେବ, ମନେ ମନେ ସେ ବହୁତ କାନ୍ଦିବେ ଆଉ ମୋତେ ଅଭିଶାପ ଦେବେ। କିନ୍ତୁ ମା, ମୋତେ ତାଙ୍କର ସବୁ ଅଭିଶାପ ମଞ୍ଜୁର ଅଛି, କିନ୍ତୁ ମୋତେ ଛାଡ଼ି ସେ ଆଉ କାହାକୁ ଖୁସିରେ ସଂସାର କରି ବାହା ହେଇଯିବେ, ମୁଁ କେବଳ ଏତିକି ହିଁ ଚାହେଁ ମା। ମୋତେ କଥା ଦିଅ ମା, ତମେ ହିଁ ଦାୟିତ୍ୱକୁ ତୁଲେଇବ, ତମେ ହିଁ ଦୃଷ୍ଟିକୁ ପୁଣି ଥରେ ବାହା କରେଇବ। କଥା ଦିଅ ମୋତେ। ମୁଁ ବାସ୍ ମୋ ଦୃଷ୍ଟିଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ପ୍ଲିଜ୍ ମା, ଅନ୍ତତଃ ଏତିକି ତ କଥା ଦିଅ ମୋତେ, ପ୍ଲିଜ୍।
ଦିବ୍ୟ ତ ତାହେଲେ ଦୃଷ୍ଟିକୁ ପୁରାପୁରି ତା ମନରୁ ଦୂରେଇ ସାରିଲାଣି ମୁଁ ଦେଖୁଛି। Very good. ଏବେ ସମୟ ଆସିଛି ଦୃଷ୍ଟି ମନରୁ ବି ସେମିତି ଦିବ୍ୟକୁ ସବୁଦିନ ପାଇଁ ବାହାର କରିଦେବାକୁ ପଡ଼ିବ।
ଆଜି ମେହେନ୍ଦିରେ କୋଉ ଶାଢ଼ୀଟା ପିନ୍ଧିବି? ମୁଁ ତ ଯୋଉଟା ଦେଖିଛୁ ମତେ ତ ସବୁ ଭଲ ଲାଗୁଛି, ହେଲେ ୟା ଭିତରୁ ଚଏସ୍ କୋଉଟା କରିବି?
ଆବଶ୍ୟକତା ଠାରୁ ଅଧିକ ହଠାତ୍ କାହାକୁ ଏମିତି ମିଳିଗଲେ ସିଏ ଏମିତି ହିଁ ଦ୍ୱନ୍ଦ୍ୱରେ ପଡ଼େ। ଜାସ୍ମିନ୍,
ଦେଖ ଦୃଷ୍ଟି, ମେହେନ୍ଦି ପାଇଁ ଏପର୍ଯ୍ୟନ୍ତ ବି ସମୟ ହେଇନି, ସୋ ତୁ ଆଉ ଏଠିକି ଆସି ମତେ ବିଲକୁଲ ବି ତରତର କରନି। ମୁଁ ଏପର୍ଯ୍ୟନ୍ତ ରେଡି ବି ହେଇନି।
ରେଡି ତ ମୁଁ ବି ହେଇନି। ହଁ, ଅବଶ୍ୟ ତୁ କହିବୁ ଯଦି ମୁଁ ତତେ ସାହାଯ୍ୟ କରିଦେବି।